ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୂର୍ୟା ଆପଣଙ୍କ ପାଇଁ ଆଜି ଛୋଟ ହେଲ୍ଥ ଟିପ୍ସ ନେଇକି ଆସିଛି। ମଧୁମେହ ଭଳି ବଡ଼ ବଡ଼ ରୋଗରୁ ମୁକ୍ତି ଦିଏ ଅଙ୍ଗୁର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଅଙ୍ଗୁର ବିଷୟରେ ଜାଣିବା। ଅଙ୍ଗୁର ଖାଇଲେ ଆମ ଶରୀରକୁ କ'ଣ କ'ଣ ଲାଭ ମିଳିଥାଏ। ବର୍ତ୍ତମାନ ଲୋକମାନେ ନିଜର କାର୍ଯ୍ୟ ବ୍ୟବସ୍ଥା ପାଇଁ ଠିକ୍ ଭାବରେ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କଠାରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି, ଯାହା ଭିତରେ ମଧୁମେହ, ଉଚ୍ଚ ରକ୍ତଚାପ, ମୁଣ୍ଡ ବୁଲାଇବା ଭଳି ରୋଗ ସାମିଲ ଅଛି। ଆଉ ଏହି ରୋଗରୁ ମୁକ୍ତି ପାଇବା ପାଇଁ ହେଲେ ଫଳମୂଳ ଭିତରେ ଅଙ୍ଗୁର ଏପରି ଏକ ଫଳ ଯାହା ମଧୁମେହ ରୋଗଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଅଙ୍ଗୁର ହେଉଛି ବଳବର୍ଦ୍ଧକ, ସୌନ୍ଦର୍ଯ୍ୟବର୍ଦ୍ଧକ ଫଳ। ଫଳ ମଧ୍ୟରୁ ଅଙ୍ଗୁର ସର୍ବୋତ୍ତମ ମାନାଯାଏ। ଏଥିରେ ଥିବା ପଲିଫେନୋଲିକ୍ ଫାଇଟୋ କେମିକାଲ କ୍ୟାନ୍ସର ଭଳି ରୋଗ ସହ ଲଢ଼ିବା, ହୃଦରୋଗ, ଆଲଜାଇମର ଓ ଫାଇନାଲ ସଂକ୍ରମଣରୁ ଶରୀରକୁ ରକ୍ଷା କରିଥାଏ। ମଧୁମେହ ରୋଗ ନିୟମିତ ଭାବେ ଅଙ୍ଗୁର ଖାଇବା ଦ୍ୱାରା ଏହି ରୋଗରୁ ମୁକ୍ତି ପାଇଥାନ୍ତି। ଅଙ୍ଗୁରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ମଧୁମେହ ରୋଗୀଙ୍କ ମେଟାବଲିକ୍ ସିଣ୍ଡ୍ରୋମକୁ ସନ୍ତୁଳନ ରଖିବା ସହ ଶରୀରରେ ଥିବା ଗ୍ଲୁକୋଜ୍ ସ୍ତରକୁ ନିୟନ୍ତ୍ରଣ ରଖିଥାଏ। କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ। ଯଦି ଆପଣ ଭୋକ ଲାଗୁନାହିଁ ଏବଂ ଏଥିରେ କାରଣରୁ ଆପଣଙ୍କ ଓଜନ ବଢ଼ୁନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ହିଁ ଅଙ୍ଗୁର ଖାଇବା ଉଚିତ। ଅଙ୍ଗୁର ଖାଇବା ଦ୍ୱାରା ନିୟନ୍ତ୍ରଣ ରୁହେ ରକ୍ତଚାପ। ଯଦି ଆପଣ ଘରେ କୌଣସି ବ୍ୟକ୍ତି ଉଚ୍ଚ ରକ୍ତଚାପରେ ପୀଡ଼ିତ, ତେବେ ତୁରନ୍ତ ଅଙ୍ଗୁର ଖାଇବା ଆରମ୍ଭ କରିଦିଅନ୍ତୁ। ଅଙ୍ଗୁର ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ଉଚ୍ଚ ରକ୍ତଚାପ ସମସ୍ୟା ସହିତ ଜଡ଼ିତ ବ୍ୟକ୍ତି ସପ୍ତାହରେ 3ରୁ 4 ଦିନ ଅଙ୍ଗୁର ଖାଆନ୍ତୁ। ଏହା ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। କର୍କଟ ରୋଗରୁ ରକ୍ଷା କରିଥାଏ ଅଙ୍ଗୁର। ଅଙ୍ଗୁରରେ ଗ୍ଲୁକୋଜ୍, ମ୍ୟାଗ୍ନେସିୟମ୍ ଏବଂ ସାଇଟ୍ରିକ୍ ଏସିଡ଼୍ ଭଳି ଅନେକ ଉପାଦାନ ଥାଏ। ଅଙ୍ଗୁରର ଅନେକ ରୋଗ କ୍ଷେତ୍ରରେ ଉପଯୋଗୀ। ଏହାକୁ ଖାଇବା ଅତ୍ୟନ୍ତ ଲାଭଦାୟକ। ଏହା ମୁଖ୍ୟତଃ ଯକ୍ଷ୍ମା, କର୍କଟ ଏବଂ ରକ୍ତ ସଂକ୍ରମଣ ଭଳି ରୋଗ କ୍ଷେତ୍ରରେ ବହୁତ ଲାଭଦାୟକ ଅଟେ। ହୃଦରୋଗକୁ ରୋକିଥାଏ ଅଙ୍ଗୁର। ଦୁନିଆରେ ଅଧିକାଂଶ ମୃତ୍ୟୁ ହୃଦୟ ସମ୍ବନ୍ଧୀୟ ରୋଗରୁ ହେତୁ ହୋଇଥାଏ। ତେଣୁ ହୃଦୟ ସମ୍ବନ୍ଧୀୟ ରୋଗରୁ ଅଙ୍ଗୁର ଖାଇବା ଲାଭଦାୟକ ବୋଲି ବିବେଚନା କରାଯାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍ତନ କର୍କଟ ରୋକିବା ପାଇଁ ଅଙ୍ଗୁର ଖାଇବା ଅତ୍ୟନ୍ତ ଲାଭଦାୟକ। ରକ୍ତହୀନତା ଦୂର କରେ। ଯଦି ଆପଣମାନେ ଶରୀରରେ ରକ୍ତ ଅଭାବ ଦେଖାଦେଇଥାଏ କିମ୍ବା ଯଦି ଆପଣମାନଙ୍କର ହିମୋଗ୍ଲୋବିନ୍ କମ୍ ଥାଏ, ତେବେ ହିଁ ରକ୍ତହୀନତା ଦୂର କରିବା ପାଇଁ ଏକ ଗ୍ଲାସ୍ ଅଙ୍ଗୁର ଫଳ ରସରେ 2 ଚାମଚ ମହୁ ପିଆଇ ରକ୍ତହୀନତା ଦୂର ହୋଇପାରିବ। ଏହା ବ୍ୟତୀତ ଆପଣଙ୍କ ହିମୋଗ୍ଲୋବିନ୍ ମଧ୍ୟ ବୃଦ୍ଧି ହୋଇପାରିବ। ମଧୁମେହରୁ ପ୍ରଭାବଶାଳୀ। ଯଦି ଆପଣ ମଧୁମେହରେ ପୀଡ଼ିତ, ତେବେ ଆପଣଙ୍କୁ ଅଙ୍ଗୁର ଖାଇବା ଜରୁରୀ। ଏହା ଆପଣଙ୍କ ଶରୀରର ସୁଗାର ଲେଭେଲ୍ ହ୍ରାସ କରିବାର କାମ କରେ। ମାଇଗ୍ରେନ୍ ଦିଏ ଲାଭ। ଆଜିକାଲି ଲୋକମାନଙ୍କ ଜୀବନରେ ରେଷ୍ଟ କରିବାକୁ ସମୟ ପାଉନାହାନ୍ତି। ସେମାନେ ଦିନ ରାତି ଦୌଡ଼ିଥାନ୍ତି ଏବଂ ଯଦି ଜୀବନଶୈଳୀରେ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ହୁଏ, ତେବେ ମାଇଗ୍ରେନ୍ ସମସ୍ୟା ସାଧାରଣ ହୋଇଯାଏ। ଯଦି ଆପଣ ମଧ୍ୟ ମାଇଗ୍ରେନ୍ ସମସ୍ୟାରେ ଅଛନ୍ତି, ତେବେ ଆପଣ ତୁରନ୍ତ ଅଙ୍ଗୁର ଖାଇବା ଆରମ୍ଭ କରିଦିଅନ୍ତୁ। ଅଙ୍ଗୁର ରସ ପିଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଚେନାଲ୍